ଦେଶକୁ ଫେରି ଆଇନର ସମ୍ମୁଖୀନ ହୁଅ। ନାତି ତଥା ହାସନ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ପ୍ରଜ୍ୱଲ ରେଭନ୍ନାଙ୍କୁ ଜେଜେବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ଚେତାବନୀ। ସେକ୍ସ ସ୍କାଣ୍ଡାଲ ଅଭିଯୋଗର ସମ୍ମୁଖୀନ ହୋଇଥିବା ପ୍ରଜ୍ୱଲ ତୁରନ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ସେ କହିଛନ୍ତି। କନ୍ନଡ଼ ଏବଂ ଇଂରାଜୀରେ ପ୍ରକାଶିତ ଏକ ବିବୃତ୍ତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା କହିଛନ୍ତି ଯେ ପ୍ରଜ୍ୱଲ ଆଇନଗତ ପ୍ରକ୍ରିୟାର ସମ୍ମୁଖୀନ ହେବା ଉଚିତ। ମୁଁ ଆବେଦନ କରୁନାହିଁ, କିନ୍ତୁ ଚେତାବନୀ ଦେଉଛି। କିନ୍ତୁ ଯଦି ସେହି ଚେତାବନୀକୁ ଗ୍ରହଣ ନ କରନ୍ତି, ତେବେ ସେ ମୋର ଦଣ୍ଡର ସମ୍ମୁଖୀନ ହେବେ। ଏପରିକି ପ୍ରଜ୍ୱଲକୁ ସମଗ୍ର ପରିବାରର କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ପରିବାର କଥା ନ ଶୁଣି ସେ ସମ୍ପୂର୍ଣ୍ଣ ଅଲଗା ଏବଂ ଏକୁଟିଆ ହେବେ। ଯଦି ସେ ମୋତେ ଟିକେ ବି ସମ୍ମାନ କରନ୍ତି, ତେବେ ସେ ତୁରନ୍ତ ଫେରିବା ଉଚିତ ବୋଲି କହିଛନ୍ତି ଦେବେଗୌଡ଼ା। ପ୍ରଜ୍ୱଲ ରେଭନ୍ନା ହାସନ ଲୋକସଭା ଆସନରୁ ପ୍ରାର୍ଥୀ ଅଟନ୍ତି ଏବଂ ସେଠାରେ ଲୋକସଭା ନିର୍ବାଚନରେ ଭୋଟ ଦେବା ପରେ ସେ 27 ଏପ୍ରିଲରେ ଜର୍ମାନୀ ଚାଲିଯାଇଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ସହଯୋଗୀ ଜେଡିଏସ୍ର ପ୍ରାର୍ଥୀ ପ୍ରଜ୍ୱଲ ହାସନରେ ଭୋଟର 5 ଦିନ ପୂର୍ବରୁ ଏକ ପେନ୍ଡ୍ରାଇଭ୍ ପ୍ରକାଶ ପାଇଥିଲା। ଏହି ପେନ୍ଡ୍ରାଇଭ୍ରେ ମହିଳାଙ୍କ ସହିତ ପ୍ରଜ୍ୱଲଙ୍କ 2900ରୁ ଅଧିକ ଅଶ୍ଳୀଳ ଭିଡ଼ିଓ କ୍ଲିପ୍ ରହିଥିବା ଅଭିଯୋଗ କରାଯାଇଛି। ଏହି ପେନ୍ଡ୍ରାଇଭ୍ ଗୁଡ଼ିକ ହାସନ ସହର ଏବଂ ଜିଲ୍ଲାର ଅନେକ ଅଞ୍ଚଳରେ ଫିଙ୍ଗାଯାଇଥିଲା। ଆଜି ପ୍ରକାଶିତ ଏକ ବିବୃତ୍ତିରେ ଦେବେଗୌଡ଼ା କହିଛନ୍ତି ଯେ ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରଜ୍ୱଲଙ୍କ ବିରୋଧରେ ଚାଲିଥିବା ଅନୁସନ୍ଧାନରେ ମୋର କିମ୍ବା ପରିବାରର କୌଣସି ହସ୍ତକ୍ଷେପ ରହିବ ନାହିଁ। ଏ ବିଷୟରେ ଆଦୌ ଭାବବିହ୍ୱଳ ମଧ୍ୟ ନୁହେଁ। ଯେଉଁମାନେ ତାର ଶୋଷଣର ଶିକାର ହୋଇଛନ୍ତି, ସେମାନଙ୍କୁ ଏହା ନ୍ୟାୟ ପ୍ରଦାନ କରିବ। ଦେବେଗୌଡ଼ା କହିଛନ୍ତି ଯେ ତାଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକଙ୍କ ବିଶ୍ୱାସ ଫେରିପାଇବା। ଦେବେଗୌଡ଼ାଙ୍କ ବିବୃତ୍ତି ଏଭଳି ଏକ ସମୟରେ ଆସିଛି ଯେତେବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଜ୍ୱଲଙ୍କ ପାସପୋର୍ଟ ବାତିଲ କରିବାକୁ ଦାବି କରିଛନ୍ତି। ପ୍ରଜ୍ୱଲଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରୁଥିବା ଏସ୍ଆଇଟି ଏପର୍ଯ୍ୟନ୍ତ ବଳାତ୍କାର ଏବଂ ଯୌନ ହିଂସା ସମ୍ପର୍କିତ 4ଟି ଅଭିଯୋଗ ପଞ୍ଜୀକୃତ କରିଛି।